ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। କିନ୍ତୁ ତାହା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ଆଜିର ବିଷୟବସ୍ତୁ ହେଲା, ଧନତେରସ ଦିନ ଏହି 12ଟି ଜିନିଷ କିଣିଲେ ଭାଗ୍ୟ 15,000 ଗୁଣ ବଦଳିଯିବ। ହଁ ବନ୍ଧୁଗଣ, ଧନତ୍ରୟୋଦଶୀ ଦିନ ପ୍ରାୟତଃ ଧନତେରସା ପୂଜା ମାନନ୍ତି। ହିନ୍ଦୁ ଧର୍ମରେ ଧନତେରସ ସୁଖ, ସମୃଦ୍ଧି ଓ ବୈଭବ ମନାଯାଏ। ଏହି ଦିନ ଧନର ଦେବତା କୁବେରଙ୍କ ପୂଜାରେ ବଡ଼ ମହତ୍ତ୍ୱ ଅଛି। ଆସନ୍ତୁ ଜାଣିବା ଧନତେରସ ଦିନ ଆପଣ କ'ଣ ସବୁ କିଣି ଘରକୁ ଆଣିବା ଦରକାର। ତ ବନ୍ଧୁଗଣ, ଚାଲନ୍ତୁ ଏହି ବିଷୟ ଉପରେ ଆମେମାନେ ଆଲୋଚନା କରିବା। ଜାଣିବା ଧନତେରସ ଦିନ ଆପଣମାନେ କ'ଣ ସବୁ ଘରକୁ କିଣି ଆଣିବା ଦରକାର। ପ୍ରଥମତଃ ଗଣେଶ ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତି ନିହାତି କିଣନ୍ତୁ। ଗଣେଶ ଲକ୍ଷ୍ମୀ ମୂର୍ତ୍ତିକୁ ଧନତେରସରେ ଘରକୁ କିଣି ଆଣିଲେ ଘରକୁ ଧନ ଓ ସମ୍ପତ୍ତିର ଆଗମନ ହୁଏ, ଆଉ ପୁରା ବର୍ଷ ସାରା ଘରେ ଧନ ଓ ଅନ୍ନର ଅଭାବ ହୁଏ ନାହିଁ। ଦ୍ୱିତୀୟତଃ ଧାତୁର ଜିନିଷ ଯେପରି ସୁନା, ଚାନ୍ଦି କିମ୍ବା ପିତ୍ତଳ। ଏହି ଦିନ ସୁନା ଚାନ୍ଦି କିଣିବା ଦ୍ୱାରା ବ୍ୟକ୍ତିର ଭାଗ୍ୟରେ ଲାଭ ହୁଏ। ଧାତୁରେ ବନା ହୋଇଥିବା ଗହଣା କିମ୍ବା ବାସନ କିଣିବା ପାଇଁ ଧନତେରସର ଦିନ ସର୍ବଶ୍ରେଷ୍ଠ ମନାଯାଏ। ଏହି ଦିନ ଧାତୁର ଜିନିଷ ଘରକୁ ଆଣିବା ଦ୍ୱାରା ଘରେ ସବୁବେଳେ ଲକ୍ଷ୍ମୀ ରହନ୍ତି। ତୃତୀୟତଃ ବନ୍ଧୁଗଣ, ସ୍ଫଟିକର ଶ୍ରୀଯନ୍ତ୍ର। ସ୍ଫଟିକର ଶ୍ରୀଯନ୍ତ୍ର ଘରକୁ ଆଣିବା ଦ୍ୱାରା ଲକ୍ଷ୍ମୀ ଘର ଆଡ଼କୁ ଆକର୍ଷିତ ହୁଅନ୍ତି। ଏଥିପାଇଁ ସ୍ଫଟିକର ଶ୍ରୀଯନ୍ତ୍ର ଧନତେରସ ଦିନ ଘରକୁ ଆଣନ୍ତୁ ଏବଂ ଦୀପାବଳି ଦିନ ଲକ୍ଷ୍ମୀ ପୂଜା କରିବା ସମୟରେ ଏହି ଯନ୍ତ୍ରକୁ ମଧ୍ୟ ପୂଜା କରନ୍ତୁ। ପୂଜା ପରେ ଏହାକୁ ଧନ ରଖିବା ଜାଗାରେ ରଖିଦିଅନ୍ତୁ। ଏଥିରୁ ସବୁବେଳେ ଧନ ଭରି ରହିବ ଆପଣଙ୍କ ଘରେ। ଚତୁର୍ଥତଃ ବନ୍ଧୁଗଣ, ଝାଡ଼ୁ। ଝାଡ଼ୁକୁ ଲକ୍ଷ୍ମୀଙ୍କର ପ୍ରତୀକ ମାନନ୍ତି। ଦୀପାବଳିରେ ନୂଆ ଝାଡ଼ୁ ଘରକୁ ଆଣନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଘର ବାହାରକୁ ପଳାଇବେ ଆଉ ସଫାସୁତୁରା ଘର ରହି ଘରେ ଲକ୍ଷ୍ମୀଙ୍କର ଆଗମନ ହେବ। ଏବେ ଚାଲନ୍ତୁ ବନ୍ଧୁଗଣ, ପଞ୍ଚମତଃ କଉଡ଼ି। କୁହାଯାଏ ଯେ କଉଡ଼ି ଘରେ ରଖିବା ଦ୍ୱାରା ସେହି ଘରେ କେବେ ବି ଧନ ଅଭାବ ରହେ ନାହିଁ। ଏଥିପାଇଁ ଧନତେରସ ଦିନ କଉଡ଼ି ବି ଘରକୁ ଆଣନ୍ତୁ ଏବଂ ଲକ୍ଷ୍ମୀ ପୂଜା ବେଳେ ଏହାକୁ ବି ସାମିଲ କରନ୍ତୁ। ପୂଜା ପରେ ଏହି କଉଡ଼ିକୁ ଲାଲ କପଡ଼ାରେ ବାନ୍ଧି ଆଲମାରି କିମ୍ବା ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ସେଠି ଧନର କେବେ ଅଭାବ ଦେଖାଯିବ ନାହିଁ। ଶଙ୍ଖ। ଶଙ୍ଖ ସୁଖ, ସମୃଦ୍ଧି ଆଉ ଶାନ୍ତିର ପ୍ରତୀକ ଅଟେ। ଏହି ଦିନ ଶଙ୍ଖକୁ ଘରକୁ ଆଣନ୍ତୁ ଏବଂ ଏହାକୁ ଦୀପାବଳି ପୂଜା ସମୟରେ ବଜାନ୍ତୁ। ଏହା ଯୋଗୁଁ ଲକ୍ଷ୍ମୀଙ୍କର ଆଗମନ ହେବ ଏବଂ ଘରର ଅନିଷ୍ଟ ଟଳିଯିବ। ଲୁଣ। ଦୀପାବଳି ଦିନ ଲୁଣ ପକେଟ୍ ଘରକୁ ଆଣନ୍ତୁ ଏବଂ ଏହାକୁ ଦୀପାବଳି ଦିନ ବ୍ୟବହାର ମଧ୍ୟ କରନ୍ତୁ। କହନ୍ତି ଲୁଣ କିଣି ଆଣିବା ଦ୍ୱାରା ବର୍ଷ ସାରା ଧନ ଅଭାବ ରହେ ନାହିଁ ଆଉ ଘରେ ସୁଖ ସମୃଦ୍ଧି ଆସିଥାଏ। ଦୀପାବଳି ଦିନ ଏହି ଲୁଣକୁ ପାଣି କରି ଘରେ ପୋଛା ଲଗାଇଲେ ସବୁଦିନ ପାଇଁ ଦରିଦ୍ରତା ଦୂର ହୋଇଯାଏ। ଧଣିଆ। ଧଣିଆ ଧନର ପ୍ରତୀକ ଅଟେ। ସେଥିପାଇଁ ଏହି ଧନତେରସ ଦିନ ସାବୁତ ଧଣିଆ କିଣିକି ଆଣନ୍ତୁ ଏବଂ ଦୀପାବଳି ଦିନ ଲକ୍ଷ୍ମୀ ପୂଜା ସମୟରେ ଏହାର ବି ପୂଜା କରନ୍ତୁ। ଦୀପାବଳି ପୂଜା ପରେ ଘର ଅଗଣାରେ ଏହାକୁ ରଖିଦିଅନ୍ତୁ। 9ରେ କୁବେରଙ୍କର ମୂର୍ତ୍ତି କିମ୍ବା ଫଟୋ। ଧନତେରସ ଦିନ କୁବେର ମୂର୍ତ୍ତି କିମ୍ବା ଫଟୋ ଆଣି ତାଙ୍କର ପୂଜା କରନ୍ତୁ ଏବଂ ପୂଜା କରିବା ପରେ ଯେଉଁଠାରେ ଧନ ରଖନ୍ତି ସେଇଠାରେ ରଖନ୍ତୁ। ଦଶମରେ ଗୋମତୀ ଚକ୍ର। ଧନତେରସ ଦିନ ଗୋମତୀ ଚକ୍ରର ବହୁତ ମହତ୍ତ୍ୱ ହୋଇଥାଏ। ଏହି ଦିନ ଏହାର ପୂଜା କରି ଆଲମାରିରେ କିମ୍ବା ନିଜେ ପିନ୍ଧିପାରନ୍ତି। 11ରେ ସାତମୁଖୀ ରୁଦ୍ରାକ୍ଷ। ଧନତେରସ ଦିନ ସାତମୁଖୀ ରୁଦ୍ରାକ୍ଷର ବହୁତ ମହତ୍ତ୍ୱ ହୋଇଥାଏ। ଏହି ଦିନ ସାତମୁଖୀ ରୁଦ୍ରାକ୍ଷ ପୂଜା କରିବା ଦ୍ୱାରା ମହାଲକ୍ଷ୍ମୀଙ୍କ କୃପା ସହ ମହାଦେବଙ୍କ କୃପା ବି ଆପଣଙ୍କ ଉପରେ ରୁହେ। ଦୀପ। ଧନତେରସ ଦିନ ଯମରାଜଙ୍କର ମଧ୍ୟ ପୂଜା କରାଯାଇଥାଏ। ବର୍ଷର ଏହି ଗୋଟିଏ ଦିନ ଯମରାଜଙ୍କର ପୂଜା ହୁଏ। ଏହି ଦିନ ଯମରାଜଙ୍କ ନାଁରେ ଦୀପ ସନ୍ଧ୍ୟାବେଳେ ଜଳାଯାଏ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଧନତେରସ ଦିନ ଏହି 12ଟି ଯାକ ଜିନିଷ କିଣିଲେ ଭାଗ୍ୟ 15,000 ଗୁଣ ବଦଳିଯିବ। ତ ବନ୍ଧୁଗଣ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।